ମାଲକାନଗିରି ବନାଞ୍ଚଳରେ ପୁଣି ପ୍ରାଚୀର ମୂଲ୍ୟବାନ କାଠ ଜବତ। ଆଜି ସକାଳେ ବିଶେଷ ସୂତ୍ରରୁ ଖବର ପାଇ ମାଲକାନଗିରି ବନଖଣ୍ଡ ଅଧିକାରୀ ପ୍ରଦୀପ ମିର୍ସେଙ୍କ ନିର୍ଦ୍ଦେଶ କ୍ରମେ ବନାଞ୍ଚଳ ଅଧିକାରୀ ଜଗନ୍ନାଥ ପ୍ରସାଦ ବିଶୋଇଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ତୁମାସାପାଲ୍ଲି ପଞ୍ଚାୟତ ଅଧୀନସ୍ଥ କାମାଲିଗୁଡ଼ା ଗ୍ରାମ ନିକଟ ପୋର୍ଟରୁ ନଦୀ ନିକଟରେ ଚଢ଼ାଉ କରିଥିଲେ। ଚଢ଼ାଉରୁ ବନ ବିଭାଗ ୯ ଗୋଟି ଶାଗୁଆନ ଗଣ୍ଡି, ୩୪ ଗୋଟି ପିଆଶାଳ ପାଟ ଜବତ କରିପାରିଥିଲେ। ଜବତ କାଠଗୁଡ଼ିକର ଆୟତନ ମୋଟ ୬୦ ଘନ ଫୁଟ। ଜବତ କାଠର ବଜାର ମୂଲ୍ୟ ଆନୁମାନିକ ୨ ଲକ୍ଷ ଟଙ୍କା ହେବ। ଘଟଣାସ୍ଥଳରୁ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ଓ ମୁଖ୍ୟ ଆସାମୀଙ୍କୁ ଧରିବା ନିମନ୍ତେ ଅଧିକ ତଦନ୍ତ ଚାଲୁ ରଖିଛନ୍ତି। ବନ ବିଭାଗ ମାଲକାନଗିରି ଗୋଟିଏ ବନ ଅପରାଧିକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପ୍ରକାଶ ଥାଉକି ଗତ ୧୫ ଦିନ ମଧ୍ୟରେ ତମସା ନଦୀକୂଳ କାମାଲିଗୁଡ଼ା ଗ୍ରାମ ନିକଟରେ ଚଢ଼ାଉ କରି ବନ ବିଭାଗ ଦୁଇଟି ଟ୍ରକ୍ ସହ ପ୍ରଚୁର ପରିମାଣର କାଠ ଜବତ କରିଛି। ଏହା ସହ ଚାରି ଜଣ ଆସାମୀଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଯାଇଛି। ଆଜିର ଚଢ଼ାଉ, ଜବତ ଓ ପ୍ରାଥମିକ ତଦନ୍ତରେ କାମାଲିଗୁଡ଼ା ଗ୍ରାମବାସୀ ଓ ପୂର୍ବତନ ସରପଞ୍ଚ ମଧ୍ୟ ସହଯୋଗ କରିଥିଲେ। ଏହି ଚଢ଼ାଉରେ ପାଣ୍ଡ୍ରିପଣି ବନପାଳ ମୋହନ ଗୁଡ଼ିଆ, ଏମ୍ଭି ୧୭ ବନପାଳ ଦିବାକର ଜେନା, କୋରୁକୋଣ୍ଡା ବନପାଳ ରାଜେଶ କୁମାର ସେଠୀଙ୍କ ସହ ସମସ୍ତ ବନରକ୍ଷୀ ଓ ସୁରକ୍ଷା ସ୍କ୍ୱାଡ୍ ଅଂଶଗ୍ରହଣ କରିଥିଲେ। ମାଲକାନଗିରିରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।